ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ପୁଣି ଥରେ ଆମେ କିପରି OSSSରେ ଆମର ଯେଉଁ ICDS ବାହାରିଛି, RI ଅମିନ VAW ବାହାରିଛି, ସେ ଉପରେ ଆମେ ଦେଖିବା କିପରି ଆପ୍ଲାଏ କରିବା। ତ ଆପଣ OSSSC login କରନ୍ତୁ। ଏଠି ମାରନ୍ତୁ। ମାରିଲା ପରେ ଆପଣଙ୍କୁ ଗୋଟେ ସାଇଟ୍ ଆସିବ, ହେଲା। ଦେଖନ୍ତୁ, ଏମିତି ସାଇଟ୍ ଗୋଟେ ଆସିବ। ସେଠି କ୍ଲିକ୍ କରିବେ। ପ୍ରଥମ ସାଇଟ୍ରେ ହିଁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅଛି, ଏଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଦେଖନ୍ତୁ, ସେ ତ ଆମେ ଆଗରୁ ଜାଣିଥିଲେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର କିପରି ଆପ୍ଲାଏ କରିବ। ବର୍ତ୍ତମାନ ଏଇଠି କରିବା ଆମର Combined Recruitment Examination for the Revenue Inspector, RI, ICDS, Village Agriculture Worker, Junior Assistant, Assistant ହେଲା, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଏଟା କେମିତି ଆପ୍ଲାଏ କରିବ ଦେଖିବ। ଠିକ୍ ଅଛି। ଏଠି ନ୍ୟୁ ୟୁଜର୍ରେ ମାରନ୍ତୁ। ନ୍ୟୁ ୟୁଜର୍ରେ ମାରିକି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିବେ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଆଲର୍ଟ ଆସିବ। ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଏମିତି ଏଣ୍ଟର ଇମେଲ୍ ID ମାଗିବ। ଦେନ୍ ଏଗେନ୍ ଇମେଲ୍ ID ଗୋଟେ ମାଗିବ, ଭେରିଫାଇ କରିବେ। ମୋବାଇଲ୍ ନମ୍ବର ଦେବେ। ଏଠି enter 10 digit mobile number ଦେବେ। ଦେନ୍ ଏଠି ପ୍ରୋସିଡ୍ କରିବେ। ତାମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ପୁଣି ଆପଣଙ୍କୁ OTP ମାଗିବ। ଦୁଇଟା ଜାଗାକୁ, ଇମେଲ୍ ID ଗୋଟେ ଯିବ, ମୋବାଇଲ୍ ନମ୍ବରକୁ ଯିବ। ସେ OTPଟି ଦେବେ, ଦେନ୍ ସବମିଟ୍ କରିବେ। ଠିକ୍ ଅଛି। ତା କଲା ପରେ କ'ଣ କରିବେ ମୁଁ କହୁଛି, ଦେଖନ୍ତୁ। ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣ ଏଠି ୟୁଜର୍ ନେମ୍ ଦେଇପାରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ, ଦେନ୍ ମୋବାଇଲ୍ ନମ୍ବର ଦେଇପାରିବେ, ନହେଲେ ଇମେଲ୍ ID ଦେଇପାରିବେ। ଦେଇକରି ଲଗ୍ଇନ୍ ୟୁଜିଂ OTP କରନ୍ତୁ। କରିକି ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟିରେ କ୍ଲିଅର୍ ମେନସନ୍ ଜାଣିପାରୁନାହାନ୍ତି କିଛି, ତାହେଲେ ମୋର ଆଗରୁ ଗୋଟେ ଭିଡ଼ିଓ କରିଥିଲି ଆମର ଫରେଷ୍ଟ ଗାର୍ଡ଼ ଉପରେ, ସେଇଟାରୁ ଯାଇକି ଦେଖିଦିଅନ୍ତୁ, ଜାଣିପାରିବେ କେମିତି ରେଜିଷ୍ଟ୍ରେସନ୍ କରାଯାଏ। ଠିକ୍ ଅଛି। ତ ବର୍ତ୍ତମାନ କରିବା ଲଗ୍ଇନ୍। ତ ୟୁଜର୍ ନେମ୍ ହେଲା, ମୋବାଇଲ୍ ନମ୍ବରଟି ଦେବ ଆଉ ଇମେଲ୍ ID ଦେଇକି ଏଣ୍ଟର OTP କରିବ। ଏଣ୍ଟର OTP କଲା ପରେ OTP ନମ୍ବରଟି ଦେବ। ଏଠି କ୍ୟାପଚାଟି ଫିଲ୍ କରିବ, ଲଗ୍ଇନ୍ କରିବ। ଠିକ୍ ଅଛି। ତ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ରେଜିଷ୍ଟ୍ରେସନ୍ ହେଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରାଇବେ। ଫାର୍ଷ୍ଟ ଷ୍ଟେପ୍ ହେଲା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଇଯାଇଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରାଇବେ। ଦେନ୍ ଏଠି ହେଇଯାଇଛି, ସବମିଟ୍ ମାରିବେ। ତ ତାପରେ ଡକୁମେଣ୍ଟ ଡିଟେଲ୍ସ କରିବେ। ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ସିଗ୍ନେଚର୍ଟି ଦେବେ, ହେଲା। ସିଗ୍ନେଚର୍ଟି ଦେଇକି ଅପଲୋଡ଼ କରିବେ। ଦେନ୍ ଆପ୍ଲାଏ ନାଉ କରିବେ। ଥାର୍ଡ଼ ଷ୍ଟେପ୍ ଦେଖନ୍ତୁ, ହେଲା। ଦେଖନ୍ତୁ, "Have you been debarred any examination?" ନାହିଁ, ନୋ କରିବେ। ଏଇଟା ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ ଆସୁଛି ବୋଲିକି, ତୁମକୁ ପଢ଼ିବାର ଲେଖିବାର ଆସୁଛି ବୋଲିକି ଏଠି ଟିକ୍ କରିବ। ଏଠି ପାସ୍ ହେଲା, ପ୍ରଥମଟାକୁ କ୍ଲିକ୍ କରିବ। ଦେନ୍ ଏଠି ଆପଣ ସିରିଏଲରେ ସଜେଇବେ। ଦେଖନ୍ତୁ, ଏଇଟା କେମିତି ସଜେଇବେ। ପ୍ରଥମେ ଆପଣ ଯେଉଁଟା ଇଚ୍ଛୁକ କରୁଛନ୍ତି, ଏମିତି କରିବେ, କ୍ଲିକ୍ କରିବେ, ରାଇଟ୍ କ୍ଲିକ୍, ଗୋଟେ ହେଇଯିବ। ଦେନ୍ ନେକ୍ସଟ କରିବେ। ଆଉ ଥରେ ପୁଣି ରାଇଟ୍ କ୍ଲିକ୍ କରିବେ, ତାପରେ ନେକ୍ସଟ ହେଲା। ତାପରେ ଦେଖିବେ ଏଇଟା, ତାପରେ ନେକ୍ସଟ, ତାପରେ ଏଇଟା ହେଲା, ତାପରେ ନେକ୍ସଟ। ଯେମିତି ଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏପଟକୁ ଆସିବ ଗୋଟେ ଗୋଟେ। ତାପରେ ନେକ୍ସଟ। ଠିକ୍ ଅଛି। ତାପରେ ନେକ୍ସଟ। ତ ବର୍ତ୍ତମାନ ସବୁ ଯାହା ହେଇଯାଇଛି, ଦେଖୁଥିବେ, ଯାହା ଦେଲେ ଆପଣଙ୍କର ଏ ସାଇଟ୍ରେ ପଳେଇ ଆସିଲା, ହେଲା। ତାପରେ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ କରିବେ, ହେଲା। ଡିଷ୍ଟ୍ରିକ୍ଟ କରିବେ। ଦେନ୍ ମେଲ୍ କି ଫିମେଲ୍ ଦେବେ, ମେଲ୍ ଫିମେଲ୍ ଦେବେ। ଏଇଟା UR, unreserved କି ସେଡୁଲ୍ କାଷ୍ଟ କି ଯାହା ଆପଣଙ୍କର ଅଛି ଦେବେ। ଦେନ୍ ଏଇଠି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କି ଭିଜୁଆଲ୍ ଇମ୍ପେୟାର୍ଡ କି ହିୟରିଂ ଇମ୍ପେୟାରମେଣ୍ଟ, କେଉଁଟା ଆପଣଙ୍କର ଡିଜାବିଲିଟି ଅଛି ଦେବେ। ଯଦି ନାହିଁ, ଛାଡ଼ି ଦିଅନ୍ତୁ। ଦେନ୍ ଏଇଠି ଡିଟେଲ୍ସ ଆପଣଙ୍କର ଦେବେ, ହେଲା। ଡିଟେଲ୍ସ ଦେଲା ପରେ ଜାଣିପାରୁଛନ୍ତି, ଏଠି ନାଁ ହେଲା, ଏଠି ଡେଟ୍ ଅଫ୍ ବାର୍ଥ, ତାପରେ ନାଁ, ତାପରେ ବାପା ନାଁ, ତାପରେ ମା ନାଁ, ତାପରେ enter email ID, mobile number ହେଲା। ଡିଟେଲ୍ସ ଦେବେ। ଦେଲା ପରେ ଏଠି କ୍ୟାପଚାଟି ଫିଲ୍ କରିବେ। ଦେନ୍ ଏ ବକ୍ସରେ କ୍ଲିକ୍ କରିବେ। ଦେନ୍ ପ୍ରିଭ୍ୟୁ କରିବେ। ଦେନ୍ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲା ପରେ ଆଉ ଗୋଟେ ଆସିବ। ତାପରେ ନେକ୍ସଟ ଷ୍ଟେପ୍ ଆସିବ। ତାପରେ ଆପଣଙ୍କର 10thର ଡିଟେଲ୍ସ ଦେବେ। ଦେନ୍ ଆଧାର କାର୍ଡ଼ ଡିଟେଲ୍ସ ଦେବେ। ଏତିକି ହେଲା ପରେ ଆପଣଙ୍କର ଦେଖନ୍ତୁ, ମୋର ଡକୁମେଣ୍ଟ ଡିଟେଲ୍ସ ପର୍ଯ୍ୟନ୍ତ ହେଇଛି। ଦେନ୍ ଆପ୍ଲାଏ ନାଉ କରିବେ, ହେଲା। ତାପରେ ଆପଣଙ୍କର ଡିଟେଲ୍ସ ଆସିବ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ପୋଷ୍ଟ ଆପ୍ଲାଏଡ଼ ଫର୍ ଆସିବ।
ହେଲା। ଦେନ୍ ଡିଟେଲ୍ସ ଆସିବ, ଡିଟେଲ୍ସ ତୁମେ ଦେଇଦେଇଛ ଆଗରୁ। Then select marital status, married କି ଅନମ୍ୟାରିଡ଼ ଦେବ, ନ୍ୟାସନାଲିଟି ଦେବ, ଦେନ୍ ରିଲିଜିଅନ୍ ଦେବ, ହେଲା। ଦେନ୍ ବ୍ଲାକ୍ ମୋଲ୍ ଦେବ। ଏଠି ଯଦି ଓଏସ୍ଏସ୍ସିରେ ଚାକିରି କରୁଛନ୍ତି, ୟେସ୍ ଦେବ, ନହେଲେ ନୋ ଦେବ। ଦେନ୍ ଏଠି ସେଭ୍ ମାରିବ, ଏଠି ନେକ୍ସଟ ଷ୍ଟେପ୍ ମାରିବ। ଠିକ୍ ଅଛି। ଏତିକି ମାରିଲା ପରେ ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଆସିବ। ଏଠି ହାଉସ୍ ନମ୍ବର, ଭିଲେଜ୍, ହେଲା, ପୋଷ୍ଟ, ଏଠି ପୋଲିସ ଷ୍ଟେସନ୍ ଡିଟେଲ୍ସ, ଏଟା ସିଟି, ହେଲା। ସିଲେକ୍ଟ ଷ୍ଟେଟ୍ କରିବ। ଷ୍ଟେଟ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେଖେଇବ, କେଉଁ ଡିଷ୍ଟ୍ରିକ୍ଟ ଦେଖେଇବ, ହେଲା। ଡିଷ୍ଟ୍ରିକ୍ଟ ଦେଖେଇଲା ପରେ ଆପଣଙ୍କୁ ତହସିଲ ଆଣିବେ, ତହସିଲ, ହେଲା। ତହସିଲ ଦେବେ ଡିଟେଲ୍ସ, ଦେନ୍ ପିନ୍କୋଡ଼୍ ଦେବେ, ହେଲା। ପିନ୍କୋଡ଼୍ ଦେଲା ପରେ ଏଠି ଅଲ୍ଟରନେଟିଭ୍ ଗୋଟେ ଇମେଲ୍ ID ଦେବେ। ଏଠି ଏଟ୍ the rate ରଖିକି, ହେଲା, ଏଠି ଇମେଲ୍ ID ଦେବେ। ଏଠି ମୋବାଇଲ୍ ନମ୍ବର ଦେବେ, ହେଲା। ଏଠି ଟିକ୍ କରିବେ, ଯଦି ଆପଣଙ୍କର ଯାହା ଆଡ୍ରେସ୍ ଏଠି ଦେଇଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ଏଠି ଟିକ୍ କରିବେ। ନାହିଁ ଯଦି ଏଠି ଲେଖିବେ ପୁଣି ପରମାନେଣ୍ଟ ଆଡ୍ରେସ୍ଟି। ଡିଟେଲ୍ସ ଦେଖନ୍ତୁ, ସେମ୍ ହିଁ ଲେଖିବେ। ଦେନ୍ ଏଠି ସେଭ୍ କରିବେ, ଏଠି ନେକ୍ସଟ ଷ୍ଟେପ୍ କରିବେ। ଠିକ୍ ଅଛି। ଦେନ୍ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ, ଟେନ୍ଥ କି +2, ହେଲା। ଟେନ୍ଥ ଫାଷ୍ଟ ଦେବେ, ତାପରେ ଏମିତି ଆସିବ +2। ସେଭ୍ କରିକି ନେକ୍ସଟ କଲେ ଗୋଟେ ଗୋଟେ ଆସିବ, +2 ଆସିବ, +3 ଆସିବ। ଡିଟେଲ୍ସ ଗୋଟେ ଗୋଟେ ଦେଇ ଦେଇ ଯିବେ। ଇୟର୍ ପାସିଂ ଦେବେ, କ୍ୱାଲିଫିକେସନ୍ ଦେବେ, ହେଲା, ଟେନ୍ଥ, ଏମିତି କରିକି ଡିଟେଲ୍ସ ଆପଣ ଏଠି ୟୁନିଭର୍ସିଟି ଦେବେ, ଏଠି ୟୁନିଭର୍ସିଟି ଦେବେ। ଏଠି ବୋର୍ଡ଼ ମାଗିବ, ବୋର୍ଡ଼ ଦେବେ। ଠିକ୍ ଅଛି। ଏଠି ଦେନ୍ ଗ୍ରେଡ଼୍ ମାର୍କ, CGPA କି ମାର୍କରେ ଅଛି ବୋଲି ମାର୍କ, ଏଠି କେତେ ମାର୍କ ଦେବେ, କେତେ ମାର୍କ ଆଣିଥିଲେ ଦେବେ। ଦେନ୍ ପରସେଣ୍ଟେଜ୍ ଦେବେ, ହେଲା। ତାପରେ ଏଠି ସାର୍ଟିଫିକେଟ୍ ନମ୍ବର, ଏଠି ମାର୍କସିଟ୍। ଏଠି ସେଭ୍ ଆଉ ନେକ୍ସଟ କଲେ ଆଉ ଗୋଟେ +2ର ଆସିବ, ସେମିତି +3ର ଆସିବ। ଡିଟେଲ୍ସ ତିନିଟା ଯାକ ଦେଇଦେବେ। ତାପରେ ସେଣ୍ଟର ପ୍ରିଫରେନ୍ସରେ ଏଠି ଦେବେ, ସେଣ୍ଟର କେଉଁଟା କରିବାକୁ ଚାହୁଁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ, ହେଲା, କେଉଁ ଡିଷ୍ଟ୍ରିକ୍ଟ ଦେବେ, ହେଲା। ଡିଷ୍ଟ୍ରିକ୍ଟ ଦେଇଦେଲେ ତିନିଟା ଯାକ ଏଠି ସେଭ୍ କରିବେ, ଏଠି ନେକ୍ସଟ ଷ୍ଟେପ୍ ମାରିବେ। ଦେନ୍ ଅପଲୋଡ଼ ଡକୁମେଣ୍ଟ, ହେଲା। ଡକୁମେଣ୍ଟରେ ଏଠି ଡକୁମେଣ୍ଟ ଫଟୋ ଏଠି କ୍ୟାମେରା କି ଇଏରୁ ଚୁଜ୍ କରିବେ ଫଟୋଟି। ତାପରେ ଏଠି ସେଭ୍ କରି ନେକ୍ସଟ ଷ୍ଟେପ୍ ମାରିବେ। ଦେନ୍ ପେମେଣ୍ଟ ଡିଟେଲ୍ସ ଆସିବ, ଗୋ ଟୁ ଅନଲାଇନ୍ ପେମେଣ୍ଟ କରିବେ, ପେମେଣ୍ଟ କରିବେ, ଏଠି ନେକ୍ସଟ ଷ୍ଟେପ୍ କରିବେ, ହେଲା। ଭେରିଫାଇ ମାଇ ପେମେଣ୍ଟ କରିବେ। ଦେନ୍ ଅଣ୍ଡରଟେକିଂ ଏଇଠି ଅଛି, ଏକ୍ସେପ୍ଟ କରିବେ। ଦେନ୍ ପ୍ରିଭ୍ୟୁ ଆପ୍ଲିକେସନ୍ କରିକି ସବମିଟ୍ କରିବେ। ଠିକ୍ ଅଛି। ଏତିକି ଥିଲା ଷ୍ଟେପ୍। ତ ରହୁଛି, ଜୟ ଜଗନ୍ନାଥ।